ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି କୋଶିଳା ଶାଗର ତରକାରୀ। ଆପଣ ତ ସବୁବେଳେ ଶାଗକୁ ଭାଜିକି ଖାଉଥିବେ, ଆଜି ମୋ ଭଳି ଷ୍ଟାଇଲରେ ରୋଷେଇ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଗୋଟେ ବାଇଗଣ ନେଇଛି, ଗୋଟେ ସାରୁ, ଗୋଟେ ଛୋଟ ଆଳୁ ଆଉ ଅଳ୍ପ ଛୋଟ ଗୋଟେ କଖାରୁ ଖଣ୍ଡେ ନେଇଛି। ଏଥିରେ ଆପଣ କନ୍ଦମୂଳ ବି ପକାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଶାଗକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ମୁଁ ଛୋଟ ଛୋଟ କରିକି ଶାଗକୁ ସବୁ କାଟିଦେବି। ଏଠି ଶାଗକୁ ମୁଁ ଦେଖନ୍ତୁ ପୁରା କାଟିକି ଛୋଟ ଛୋଟ କରିକି ନେଇଛି। ଯେତେବେଳେ ବି ଶାଗ ବନେଇବେ, ଭଲ ଭାବରେ ଧୋଇକି କାଟିବେ, କାହିଁକିନା ଶାଗରେ ବହୁତ ବାଲି ଥାଏ, ଗୋଡ଼ି ଥାଏ, ସେଥିପାଇଁ ବାଛିକି ଭଲ ଭାବରେ କାଟିବେ। ଆଉ ଏଠି ଦେଖନ୍ତୁ, କଖାରୁ, ବାଇଗଣ, ଆଳୁ, ସାରୁକୁ ମୁଁ ସବୁ କାଟିକି ଧୋଇ ଦେଇଛି। ବାଇଗଣ କଳା ପଡ଼ିଯିବ ବୋଲି ମୁଁ ଆକୁ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଶାଗକୁ ଆମେ ଏ କଡ଼େଇରେ ବନେଇବା, ସେଥିପାଇଁ ମୁଁ ଏଠି କଡ଼େଇ ବସେଇଛି ଗ୍ୟାସ୍ ଅନ୍ କରିକି ଆଉ ତେଲ ଦେଇଛି। ଦେଖନ୍ତୁ, ତେଲ ଆମର ତାତିଲାଣି, ଗରମ ହେଇଗଲାଣି ତେଲ। ମୁଁ ଏଥିରେ ବଢ଼ି ପକାଇ ଦେଉଛି। ଶାଗରେ ବଢ଼ି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ବି ବହୁତ ଭଲ ହେଇଥାଏ। ବଢ଼ି ଆମର ହାଲକା ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଗଲାଣି, ଭାଜି ହେଇଗଲାଣି ବଢ଼ି। ଏବେ ମୁଁ ବଢ଼ିକି ବାହାର କରିନେଉଛି। ଆମେ ଗୋଟେ ଗିନାକୁ ବଢ଼ି ସବୁ ବାହାର କରିନେବା। ବେଶୀ ଭାଜିବାନି, ବଢ଼ି ପୋଡ଼ିଯିବ। ଦେଖନ୍ତୁ, ହାଲକା ଟିକେ ଭାଜି ହେଇଛି, ମୁଁ ବଢ଼ିକି ବାହାର କରିନେଇଛି। ଆମର ତେଲ ଏଠି ଗରମ ଅଛି। ମୁଁ ଏଠି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦେଇଦେଉଛି। ପଞ୍ଚଫୁଟଣ ଜାଗାରେ ଆପଣ ଏଠି ଜିରାକୁ ବି ଦେଇପାରିବେ। ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ପରିବାକୁ ସବୁ କାଟିକି ରଖିଥିଲି, ପରିବାକୁ ଦେଇଦେଉଛି। ପରିବାକୁ ଦେଇକି ଆମେ ହାଲକା ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ମୁଁ ଅଧା ଚାମଚ ଲୁଣ ଦେଉଛି। ଶାଗରେ ତ ହଳଦୀ ପଡ଼େନି, ଯେହେତୁ ମୁଁ ପରିବା ଦେଇଛି ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଆମେ ଏମିତି ସବୁକୁ ଭଲ ଭାବରେ ଗୋଳେଇ ନେବା। ହାଲକା ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ପରିବା ବି ଟିକେ ସିଝିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପରିବା ସିଝିବା ଭିତରେ ଆମେ 2ଟା କଞ୍ଚା ଲଙ୍କା, ଅଳ୍ପ 2 ଖଣ୍ଡ ଅଦା ଆଉ ଗୋଟେ ଚାମଚ ଜିରା ଆକୁ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆଉ କିଛି ନଡ଼ିଆ କୋରା ମୁଁ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ସବୁ। ଦେଇକି ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଏବେ ଦେଖନ୍ତୁ ଶାଗ ପାଇଁ ପେଷ୍ଟ ରେଡ଼ି ହେଇଗଲା। 5ରୁ 10 ମିନିଟ୍ ହେଇଗଲାଣି। ଆମେ ଏବେ ପରିବା ଦେଖିବା। ସିଝିବା ପାଇଁ ରଖିଥିଲେ। ଦେଖନ୍ତୁ, ପରିବା ଆମର ହାଲକା ଭାଜି ହେଇଯାଇଛି ଆଉ ସିଝି ବି ଗଲାଣି। ପରିବାକୁ ସିଝେଇ ମାନେ ଭାଜିକି ଦେଲେ ଶାଗରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଯେଉଁ ପେଷ୍ଟ ବନେଇଥିଲେ, ନଡ଼ିଆ, ଅଦା, କଞ୍ଚା ଲଙ୍କା, ତାକୁ ଦେଇକି ଭଲ ଭାବରେ କଷି ନେବା। ଯେହେତୁ ଆମେ ନଡ଼ିଆ ଦେଇଛନ୍ତି, ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଇ ଶାଗ ତରକାରୀକୁ ବିନା ପିଆଜ ରସୁଣରେ ବନାଉଛି। ଯେକୌଣସି ପୂଜା ପର୍ବରେ ଆପଣମାନେ ଘରେ ବନେଇକି ଖାଇପାରିବେ। ହାଲକା 1-2 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଏବେ ମୁଁ ଘୋଡ଼ଣୀ ଖୋଲିଦେଲି। ଆକୁ ଏମିତି 2ରୁ 3 ମିନିଟ୍ ଭଲ ଭାବରେ କଷିଦେବା, ଯେମିତି କଞ୍ଚା ବାସ୍ନାଟା ଚାଲିଯିବ। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ମସଲାକୁ କଷି ଦେଇଛି। ବେଶୀ କଷିଲେ ଆମର ମସଲା ପିତା ଲାଗିବ, ସେଥିପାଇଁ ଏଥିରେ ମୁଁ ହାଲକା ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ସବୁକୁ ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଲେ ଶାଗ ପକାଇବା। 1ରୁ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ହେଇକି ପାଣି ବି ଫୁଟିଲାଣି। ଏବେ ମୁଁ ଯେଉଁ ଶାଗକୁ କାଟିକି ରଖିଥିଲି, ଏବେ ଶାଗକୁ ଦେଇଦେଉଛି। ଏହି ସମୟରେ ଆମେ ଟିକେ ହାଇ ଫ୍ଲେମ୍ କରିଦେବା, ଯେମିତି ଶାଗ ହାଲକା ଟିକେ ନରମ ହେଇଯିବ। ଦେଖନ୍ତୁ, ଘୋଡ଼େଇ ଦେବା। 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେବା।
2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ଦେଖନ୍ତୁ, ଶାଗ ପୁରା ନରମ ହେଇଯାଇଛି। ଏଠି ଆମେ ଭାଜିଲା ବେଳେ ପରିବାର ଲୁଣ ପକାଇଥିଲେ। ଏବେ ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି ଶାଗ ପାଇଁ। ଲୁଣ ଦେଇସାରିଲା ପରେ ତାକୁ ସବୁକୁ ଭଲ ଭାବରେ ମିଶାଇ ଦେବା। ଶାଗ ଆଉ ପରିବା ଯେମିତି ଭଲ ଭାବରେ ମିଶିଯିବ ସବୁ। ଦେଖନ୍ତୁ, ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିବା। ମୁଁ ଦେଖାଉଛି, ପରିବା ଏଠି ଆମର ଭଲ ଭାବରେ ସିଝିଗଲାଣି, ଶାଗ ଆଉ ପରିବା। ମୁଁ ଯେଉଁ ବଢ଼ି ଭାଜିକି ରଖିଥିଲି, ଆପଣ ଚୁନା କରିକି ଦେଇପାରିବେ। ମୁଁ ଏଠି ଗୋଟା ବଢ଼ି ଦେଇଦେଉଛି। ଆଉ ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ ନେବା, ବଢ଼ି ଯେମିତି ଟିକେ ସିଝିଯିବ। ଆଉ ଏଠି ମୁଁ ନଡ଼ିଆ କୁରା ଟିକେ ଦେଇଦେଉଛି ହାଲକା। ଦେଇକି ସବୁକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା, ଶାଗ, ନଡ଼ିଆ କୁରା, ବଢ଼ି। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିଦେବା। ଏବେ ମୁଁ ଘୋଡ଼େଇ ନେଉଛି। ଯଦି ଆପଣଙ୍କୁ ଏଇ ଶାଗ ତରକାରୀ ମୋର ଭଲ ଲାଗିଥାଏ, ବିନା ପିଆଜ ରସୁଣରେ ଶାଗ ତରକାରୀ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଶାଗ ତରକାରୀ। ଆପଣ ଏଇ ଶାଗ ତରକାରୀକି ଭାତ, ରୁଟି, ପଖାଳ ଭାତ ସହିତ, ଗରମ ଭାତ ସହିତ ସବୁଥିରେ ଏଇ ଶାଗ ତରକାରୀକି ଖାଇପାରିବେ। ଏବେ ଆମର ଶାଗ ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି।